ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ କେବଳ ପାଣ୍ଡବ ଏବଂ କୌରବମାନଙ୍କର ନିଜ ମଧ୍ୟରେ ଯୁଦ୍ଧ ନଥିଲା, ବରଂ ଏହା ସମଗ୍ର ଭାରତବର୍ଷରେ ଧର୍ମର ସଂସ୍ଥାପନା ପାଇଁ ଏକ ମହାଯୁଦ୍ଧ ଥିଲା, ଯେଉଁଥିରେ ପ୍ରାୟ ଭାରତର ସମସ୍ତ କୋଣ ଅନୁକୋଣରୁ ରାଜାମାନେ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ। ଏଭଳି ଏକ ଧର୍ମ ଯୁଦ୍ଧରେ ଶ୍ରୀରାମଚନ୍ଦ୍ରଙ୍କର ବଂଶଜ ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହେବା ସମସ୍ତଙ୍କୁ ଚମତ୍କୃତ କରିଥିଲା। ଏମିତି କ'ଣ ଆବଶ୍ୟକ ପଡ଼ିଲା, ଯେଉଁଥିରେ ଅଯୋଧ୍ୟାର ରାଜା ବୃହତ୍ବଳ ଯେତେବେଳେ ମହାଭାରତରେ ପହଞ୍ଚିଲେ, ଏଇ କଥା ଜାଣି ଶ୍ରୀକୃଷ୍ଣ ବି ଚମକି ପଡ଼ିଥିଲେ ଏବଂ ଏଭଳି ଏକ ଘଟଣା ମହାଭାରତରେ ଦେଖାଦେଲା, ଯେଉଁଥିରେ ଶ୍ରୀକୃଷ୍ଣ ବି ପୂର୍ବ ଜନ୍ମକୁ ସ୍ମରଣ କରିଥିଲେ ଏବଂ ଯେଉଁଭଳି ଭାବରେ ପୂର୍ବରୁ ଘଟଣାକ୍ରମ ଘଟିଥିଲା, ସେଇଭଳି ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବଂଶଜ କୌରବ ପକ୍ଷର ସପକ୍ଷରେ ଆସି ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ମନ ବଳାଇଥିଲେ ଏବଂ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ଏ ଘଟଣା କାହିଁକି ଘଟିଲା, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇବା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବଂଶ ଏକ ଏମିତି ଏକ କ୍ଷତ୍ରିୟ ବଂଶ ନଥିଲା, ଯେଉଁଥିରେ କେବଳ ଶ୍ରୀରାମଚନ୍ଦ୍ର ହିଁ ମାନ୍ୟତା ପ୍ରାପ୍ତ ନଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ ଆଜି ବି ସମଗ୍ର ଭାରତବର୍ଷର ଜନତାଙ୍କ ହୃଦୟରେ ଏକ ସମ୍ମାନିତ ଶବ୍ଦ, ଯେଉଁଥିପାଇଁ ଭଗବାନ ଶ୍ରୀରାମଙ୍କୁ ଆରାଧନା କରିବା, ଭଗବାନ ଶ୍ରୀରାମଙ୍କର କଥାବଳୀ ଶୁଣିବା, ରାମାୟଣର ଗୁଣକୀର୍ତ୍ତନ କରିବା, ଗୁଣଗାନ କରିବା ପ୍ରାୟ ସମସ୍ତଙ୍କର, ସମଗ୍ର ଭାରତବର୍ଷରେ ସମଗ୍ର ଭାରତୀୟଙ୍କର ଏକ ପ୍ରକାରର ଦୈନନ୍ଦିନ ଚଳଣି ଭିତରେ ସମ୍ପୃକ୍ତ। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବଂଶରେ ଆହୁରି ମଧ୍ୟ ବଡ଼ ବଡ଼ ରାଜାମାନଙ୍କର ଜନ୍ମ ହୋଇଥିଲା। କୁହାଯାଏ, ସୂର୍ଯ୍ୟବଂଶୀ ଏହି କ୍ଷତ୍ରିୟ ବଂଶର ଆରମ୍ଭ ବ୍ରହ୍ମଦେବଙ୍କ ଠାରୁ ଆରମ୍ଭ ହୋଇ ଏବଂ ଯେଉଁ ବଂଶରେ ସ୍ୱୟଂ ନାରାୟଣ ଶ୍ରୀହରି ବିଷ୍ଣୁଙ୍କର ଅଂଶ ଅବତାର ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଏହି ବଂଶରେ ଇକ୍ଷ୍ୱାକୁ, ରଘୁ, ହରିଶ୍ଚନ୍ଦ୍ର, ଭଗୀରଥ ଆଦି ଇତ୍ୟାଦି ଅନେକ ପ୍ରକାରର ଦିବ୍ୟମାନ ତେଜଦୀପ୍ତ ରାଜାମାନଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ଏହି ବଂଶର ହିଁ ରାଜା ଥିଲେ ବୃହତ୍ବଳ, ଯିଏକି ଅଯୋଧ୍ୟାରେ ଆସି ମହାଭାରତ ଯୁଦ୍ଧରେ କୌରବର ପକ୍ଷ ନେଇଥିଲେ ଏବଂ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ବୃହତ୍ବଳଙ୍କର ବଂଶର ପରମ୍ପରା ଅତୀବ ପ୍ରାଚୀନ ଏବଂ ଅତୀବ ସମୃଦ୍ଧ, ଅତୀବ ମହାନ। ଏହି ବଂଶର ରାଜା ଭଗୀରଥ ସ୍ୱୟଂ ନିଜର ତପ ବଳରେ ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ଆଣିପାରିଥିଲେ। ହରିଶ୍ଚନ୍ଦ୍ରଙ୍କୁ କିଏ ନ ଜାଣେ? ତାଙ୍କର ତ୍ୟାଗ ଯୁଗ ଯୁଗ ପାଇଁ ଏକ ମହାନ ବାର୍ତ୍ତା ବହନ କରେ। ଏହି ବଂଶର ରାଜା ମୁଚୁକୁନ୍ଦ ନିଜର ସମଗ୍ର ପରିବାରକୁ ଛାଡ଼ି ଦେବାସୁର ଯୁଦ୍ଧରେ ଦେବତାମାନଙ୍କ ପକ୍ଷରେ ଅସୁରମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ତେଣୁ ଏଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ବଂଶର ରାଜା ଏଭଳି ଏକ ଧର୍ମ ଯୁଦ୍ଧରେ ଅଧର୍ମର ପକ୍ଷ ନେଲେ କାହିଁକି? ଏ ସମ୍ବନ୍ଧରେ ମଧ୍ୟ ଏକ ରୋଚକ ପ୍ରସଙ୍ଗ ରହିଛି। ଯେତେବେଳେ ମହାଭାରତ ଯୁଦ୍ଧ ହୋଇନଥିଲା, ଏହାର ଯଥେଷ୍ଟ ପୂର୍ବରୁ ଇନ୍ଦ୍ରପ୍ରସ୍ଥରେ ଯୁଧିଷ୍ଠିରଙ୍କୁ ସମଗ୍ର ଆର୍ଯ୍ୟାବର୍ତ୍ତର ଚକ୍ରବର୍ତ୍ତୀ ସମ୍ରାଟ କରିବା ପାଇଁ ରାଜସୂୟ ଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ରାଜସୂୟ ଯଜ୍ଞର ନୀତି ନିୟମ ଅନୁଯାୟୀ ଏକ ଅଶ୍ୱକୁ ଛାଡ଼ିଦେବା ପରେ ଏହି ଅଶ୍ୱ ଯେଉଁ ଯେଉଁ ରାଜ୍ୟକୁ ଅତିକ୍ରମଣ କରିବ, ସେଇ ରାଜ୍ୟର ରାଜାମାନେ ଯୁଦ୍ଧ କରି ପରାଜୟ ବରଣ କରିବେ, ନଚେତ୍ ବଶତା ସ୍ୱୀକାର କରିବେ। ତେଣୁ ଇନ୍ଦ୍ରପ୍ରସ୍ଥର ଅଧୀନରେ ସମଗ୍ର ରାଜା ନତମସ୍ତକ ହେବାର ଯେଉଁ ଯଜ୍ଞ, ଏହା ଅନୁଷ୍ଠିତ ହୋଇଥିଲା ଏବଂ ଦିଗ୍ବିଜୟର ଏହି ନେତୃତ୍ୱ ଅନ୍ୟ ଚାରି ଭାଇ ନେଇଥିଲେ। ଏହି କ୍ରମରେ ପୂର୍ବ ଦିଗରେ ଭୀମ ଗମନ କରିଥିବା ବେଳେ ଉତ୍ତରକୁ ଯାଇଥିଲେ ଅର୍ଜୁନ, ପଶ୍ଚିମକୁ ନକୁଳ ଯାଇଥିବା ବେଳେ ଦକ୍ଷିଣ ଦିଗକୁ ଯାଇଥିଲେ ସହଦେବ। ଯେତେବେଳେ ଭୀମ ପୂର୍ବ ଦିଗକୁ ଯାଇଥିଲେ ଏବଂ ଏହି ସମୟରେ ଅଯୋଧ୍ୟା ସହ ତାଙ୍କର ସାମ୍ନାସାମ୍ନି ହୋଇଥିଲା ଏବଂ ସେ ଅଯୋଧ୍ୟାର ରାଜା ବୃହତ୍ବଳକୁ ପରାସ୍ତ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ପାଣ୍ଡବ ଏବଂ କୌରବ ଏହି ଯୁଦ୍ଧ ପାଇଁ ଅନେକ ରାଜାଙ୍କୁ ନିଜ ପକ୍ଷରେ ଲଢ଼ିବା ପାଇଁ ଆହ୍ୱାନ କରିଥିଲେ, ସେତେବେଳେ ଅଯୋଧ୍ୟାକୁ ମଧ୍ୟ କୌରବମାନଙ୍କ ତରଫରୁ ଖବର ଯାଇଥିଲା ଏବଂ ଭୀମଙ୍କର ଅତୀତର ଏହି କାର୍ଯ୍ୟାବଳୀ ବୃହଦ୍ବଳଙ୍କୁ ଏତେ ମାତ୍ରାରେ ଆକ୍ଷେପିତ କରିଥିଲା କି ବୃହଦ୍ବଳ କୌରବର ପକ୍ଷ ନେବା ପାଇଁ ଚିନ୍ତା କରିଥିଲେ। ପୂର୍ବ ଯୁଦ୍ଧ ଅନୁଯାୟୀ ଯେହେତୁ ପାଣ୍ଡବଙ୍କୁ ବୃହତ୍ବଳ ଶତ୍ରୁ ରୂପରେ ବିବେଚନା କରିଥିଲେ, ଏଇଥିପାଇଁ ଆସି କୌରବ ପକ୍ଷରେ ଭାଗ ନେଇଥିଲେ। ଏବଂ ଯୁଦ୍ଧ ପୂର୍ବରୁ ଯେଉଁ ଆମନ୍ତ୍ରଣ ହୋଇଥିଲା, ଏଥିରେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଲା କି ଅନେକ ରାଜା, ଯେଉଁମାନେ ପାଣ୍ଡବମାନଙ୍କ ଠାରୁ ମଧ୍ୟ ସଂଖ୍ୟାରେ ଅନେକ ବିଶାଳ ଥିଲେ, ଏମାନେ ସମସ୍ତେ କୌରବ ପକ୍ଷକୁ ସମର୍ଥନ କରିଥିଲେ। ଏବଂ ଏହି କୌରବ ପକ୍ଷର ସମର୍ଥନରେ ଶ୍ରୀରାମଚନ୍ଦ୍ରଙ୍କର ବଂଶଜ ଅଯୋଧ୍ୟାର ରାଜା ବୃହତ୍ବଳ ମଧ୍ୟ ଭାଗ ନେଇଥିଲେ ଏବଂ ମହାଭାରତର 13ତମ ଦିନରେ ଅଭିମନ୍ୟୁଙ୍କ ହାତରେ ବୀରଗତିକୁ ପ୍ରାପ୍ତ କରିଥିଲେ ବୃହତ୍ବଳ। ପ୍ରଭୁ ଶ୍ରୀରାମଙ୍କ ଠାରୁ 32 ପିଢ଼ିର ରାଜା ବୃହତ୍ବଳ ଯଦିଓ ଏକ ସାମର୍ଥ୍ୟବାନ ରାଜା ଥିଲେ, ଅତ୍ୟନ୍ତ ଧାର୍ମିକ ରାଜା ବି ଥିଲେ, ସବୁ ପ୍ରକାରର ଯୁଦ୍ଧ ଅସ୍ତ୍ରକୁ ପରିଚାଳନା କରିବାର ଶକ୍ତି ତାଙ୍କର ଥିଲା। ଗଦାଯୁଦ୍ଧ, ତରବାରୀ ଚାଳନା, ଅନେକ ପ୍ରକାରର ରଣକୌଶଳରେ ସେ ମାହିର ମଧ୍ୟ ଥିଲେ। କିନ୍ତୁ ଯେଉଁ ଯୁଦ୍ଧକୁ ସ୍ୱୟଂ ଶ୍ରୀକୃଷ୍ଣ ପରିଚାଳନା କରୁଥିଲେ, ଏହି ଯୁଦ୍ଧରେ ଧର୍ମର ହିଁ ବିଜୟ ହେବାର ହିଁ ଥିଲା। ଏବଂ ଏହି ଯୁଦ୍ଧରେ ଯେଉଁମାନେ ଅଧର୍ମର ପକ୍ଷ ନେଇଥିଲେ, ସେମାନେ ଯେତେ ଦୈବୀ ଆଶ୍ରିତ ହୁଅନ୍ତୁ, ଯେତେ ପ୍ରକାରର ଆଶୀର୍ବାଦ ପାଇଥାନ୍ତୁ, ଯେତେ ପ୍ରକାରର ଶକ୍ତି ସାମର୍ଥ୍ୟ ପାଇଥାନ୍ତୁ, ଯେତେ ପ୍ରକାରର ମହାନ ଅସ୍ତ୍ର ଚଳାଇବାର ବିଦ୍ୟା ବୁଦ୍ଧି କୌଶଳ ପାଇଥାନ୍ତୁ, ଯେତେ ଜ୍ଞାନୀ ଯେତେ ଗୁଣୀ ହୋଇଥାନ୍ତୁ, ଏହି ସମସ୍ତେ ଅଧର୍ମର ପକ୍ଷଭୂତ ହୋଇ ଇହଲୋକରୁ ବିଦାୟ ନେଇଥିଲେ। ଏବଂ ଧର୍ମ ସଂସ୍ଥାପନା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଯେଉଁ ଉଦ୍ଦେଶ୍ୟରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ମହାଭାରତ ଅନ୍ତରେ ଆପାତତଃ ଧର୍ମର ସଂସ୍ଥାପନା ହୋଇଥିଲା। ଏଇଥିପାଇଁ ଧର୍ମ ଏବଂ ନୀତି ନିଷ୍ପତ୍ତି ଦୈନନ୍ଦିନ ଚଳଣିରେ କେଉଁ ପ୍ରକାରର ଆବଶ୍ୟକତା ରଖେ, କେଉଁ ପ୍ରକାରର ସଂଜ୍ଞା ନିରୂପିତ କରେ, ଏହା ବୁଝାଇବା ପାଇଁ ମଧ୍ୟ ଆଜିକା ପିଢ଼ି ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ମହାଭାରତରେ ଗୀତାର ଉଦ୍ରେକ କରିଥିଲେ, ଗୀତା ଜ୍ଞାନ ବାଣ୍ଟିଥିଲେ, ଗୀତା ସମ୍ବନ୍ଧୀୟ ସୂଚନା ମଧ୍ୟ ଦେଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଯୁଗେ ଯୁଗେ ସବୁବେଳେ ଯେତେ ଧାର୍ମିକ ହେଲେ ମଧ୍ୟ ଅନ୍ୟାୟ ଏବଂ ଅଧର୍ମର ପକ୍ଷଭୁକ୍ତ ହେଲେ ଏହା ଅବଶ୍ୟ କ୍ଷୟ ହୋଇଥାଏ। ଏଇଭଳି ଅନେକ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ଆଣିବୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ନିଶ୍ଚିତ ମାତ୍ରାରେ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ ଓ ଆଜିର କାର୍ଯ୍ୟକ୍ରମ ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।